ସମାଜରେ ନିଜର କର୍ତ୍ତବ୍ୟ ସମାପନ କରିବା ସମୟରେ ଯଦି ଆପଣଙ୍କୁ କିଏ ବାଧା ଦିଏ, ତାହେଲେ ନିଶ୍ଚିତ ଭାବରେ ଆମେ ପୋଲିସର ଭରସା ନେଇଥାଉ, କାରଣ ଆମର ଆଶା ଥାଏ କି ପୋଲିସ ଆମର ଯୋଉ ଆମର ସବୁ ସମସ୍ୟା ରହିଥାଏ ତାକୁ ସମାଧାନ କରିବ। କିନ୍ତୁ ରାଜ୍ୟରେ ଗଞ୍ଜେଇ ଚାଲାଣକୁ ନେଇକି ଅନେକ ସମୟରେ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି, ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି କିଭଳି ଭାବରେ ଏଇ ଯୋଉ ଗଞ୍ଜେଇ ଚାଲାଣ ହେବ ତାକୁ ରୋକାଯାଇପାରିବ। ଅଧିକ କଥା କୁହନ୍ତୁ, ଯୋଉ ମାଲକାନଗିରି ଅଞ୍ଚଳ ବା ଯୋଉ ମାଓ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଅଧିକ ଫୋକସ୍ ଦିଆଯାଉଛି ଏବଂ ଅନେକ ସମୟରେ ଭିନ୍ନ ଭିନ୍ନ ତରିକାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମଧ୍ୟ ପୋଲିସ ଯାଞ୍ଚ ସମୟରେ ଧରୁଛି। କିନ୍ତୁ ଏହାରି ମଧ୍ୟରେ ଏକ ଘଟଣା ଆସିଛି ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେବ, କାରଣ ଏ ଘଟଣାରେ ଜଣେ ପୋଲିସ ଏଏସ୍ଆଇ ସାମିଲ ରହୁଛନ୍ତି ଏବଂ ଗଞ୍ଜେଇ ଚୋରା ଚାଲାଣରେ ସେ ନିଜକୁ ସାମିଲ କରୁଛନ୍ତି ଏବଂ କିଭଳି ଭାବରେ ଗଞ୍ଜେଇ ଚାଲାଣ ହେବ ସେ ନେଇ ସେ ତରିକା ବତାଉଛନ୍ତି। ଆମେ କହୁଛୁ ମାଲକାନଗିରି କଥା, ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ପୋଲିସ ଏଏସ୍ଆଇ ମଧ୍ୟ ସାମିଲ। ଏହି ଘଟଣା ନୂଆ ନୁହେଁ, ବରଂ ଅନେକ ଥର ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏଥର ଜଣେ ଏଏସ୍ଆଇ ଏଥିରେ ସାମିଲ ହୋଇଛନ୍ତି ଆଉ ଜଣେ ବନ୍ଧା ହୋଇଛନ୍ତି। ମାଲକାନଗିରି ଜିଲ୍ଲା ମାଥାଲି ବ୍ଲକର ଯୋଉ କର୍ତ୍ତନପାଲିରେ କାର୍ଯ୍ୟରତ ଏଏସ୍ଆଇ ଜୟଦାସ ରହିଛନ୍ତି, ସେ ଏଥିରେ ସାମିଲ ହୋଇଥିଲେ ଏବଂ ଗଞ୍ଜେଇ ଚାଲାଣରେ ନିଜକୁ ସାମିଲ କରିଥିଲେ ଏବଂ ଗଞ୍ଜେଇ ଚାଲାଣ ହେଉଥିଲା। ତେବେ ଏଏସ୍ଆଇଙ୍କ ସମେତ ଅନ୍ୟ ତିନି ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କ ଠାରୁ 420 କେଜି ଗଞ୍ଜେଇ ସହିତ 10,000 ଟଙ୍କା ମଧ୍ୟ ଜବତ ହୋଇଛି। ତା ସହ ଗୋଟିଏ ଲାପଟପ୍, ଗୋଟିଏ କାର, ଦୁଇଟି ବାଇକ୍ ଏବଂ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏବଂ ଏଥିରେ ପୋଲିସ ଏସ୍ଆଇ ସମ୍ପୃକ୍ତ ଥିବା ନେଇ ସୂଚନା ପାଇବା ପରେ ମାଲକାନଗିରି ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଚଢ଼ାଉ କରିଥିଲା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା। ଚନ୍ଦ୍ରକାନ୍ତ, ଦେଖନ୍ତୁ, ଅନେକ ସମୟରେ ବିଭିନ୍ନ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି ଗଞ୍ଜେଇ ଯୋଉ ଚାଲାଣ ହେଉଛି ତାକୁ ଧରିବା ପାଇଁ, କିନ୍ତୁ ଏଥିରେ ଜଣେ ପୋଲିସ ଏସ୍ଆଇ ସାମିଲ ହେଉଛନ୍ତି, ଯାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚା ବିଷୟ ପାଲଟିଛି।
ନିହାତି ରୂପେ ଆମେ କହିବା ଯୋଉ ରହିଛି ମାଲକାନ ଜିଲ୍ଲା, ପ୍ରଥମେ ତ ଗଞ୍ଜେଇ ଚାଷ, ପରେ ମାଓବାଦୀଙ୍କ ପାଇଁ ଯୋଉ ମାଲକାନ ଚର୍ଚ୍ଚା ରହିଛି, ଯୋଉ ଆମେ କହିପାରିବା ସଦାସର୍ବଦା ଯୋଉ ଏଠାରେ ମାଓବାଦୀଙ୍କ ହିଂସା ରହିଥିବା ବେଳେ ଗଞ୍ଜେଇ ବେପାରୀ ମାନେ ନିଜ ଯୋଉ ରହିଛି ନିଜ ଦବଦବା ଜାହିର କରିବା ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଗଞ୍ଜେଇ ନେଇଥାନ୍ତି। କେତେବେଳେ ଲୁହା ଡ୍ରମ୍ ତ କେତେବେଳେ ପେଟ୍ରୋଲ ପମ୍ପ ମଧ୍ୟ ଗଞ୍ଜେଇ ନେଇଥାନ୍ତି। ତ ଆମେ କହିପାରିବା ଯୋଉ ଆଜି ରହିଛି ଏକ ଅନ୍ୟ ପ୍ରକାର ଗଞ୍ଜେଇ ଚଳାଚଳ ଦେଖିବାକୁ ମିଳୁଛି। ଯୋଉ ରହିଛି ମାଲକାନ ଜିଲ୍ଲା କର୍ତ୍ତନପାଲି ଥାନା ଯୋଉ ରହିଛି ଏଏସ୍ଆଇ ଜୟଦାସ ଖରା, ସେ ଯୋଉ ରହିଛି 420 କୁଇଣ୍ଟାଲ ଗଞ୍ଜେଇ ନେଉଥିବା ସମୟ ଧରା ପଡୁଛନ୍ତି। ଆମେ ସିଧାସଳଖ କହିପାରିବା ଯୋଉ ପୋଲିସ ବିଭାଗ ବା ଯେଉଁ ପୋଲିସ ଅଧିକାରୀ ମାନେ ଗଞ୍ଜେଇ ଚଳାଚଳ ରଖିବା ପାଇଁ ଓ ଗଞ୍ଜେଇ ଚଳାଚଳ କିପରି ବନ୍ଦ କରାଯିବ ସେଥିପାଇଁ ବିଭିନ୍ନ ଉପାୟ କରୁଥିଲା ବେଳେ ରାଜ୍ୟ ସରକାର ମଧ୍ୟ ଏଥିରେ ବିଭିନ୍ନ ପ୍ରକାର ଯୋଉ ରହିଛି ପଦକ୍ଷେପ ନେଉଛନ୍ତି। କିନ୍ତୁ ଯୋଉ ରହିଛି କର୍ତ୍ତନପାଲି ଜିଲ୍ଲାର ଏଏସ୍ଆଇ ରହିଛନ୍ତି ଜୟଦାସ ଖରା, ସେ 420 କ୍ୱିଣ୍ଟାଲ ଗଞ୍ଜେଇ ନେବା ସମୟରେ ତାଙ୍କ ତିନି ଜଣ ସାଥୀ ଧରା ପଡୁଛନ୍ତି। ଆମେ କହିପାରିବା ଯୋଉ ରହିଛି କର୍ତ୍ତନପାଲି ଥାନାରେ ଯୋଉ ରହିଛନ୍ତି ଏଏସ୍ଆଇ ଚାର୍ଜ ଥିଲେ ଓ ଯୋଉ ରହିଛି କର୍ତ୍ତନପାଲି ଅଞ୍ଚଳ ସେ ସିଧାସଳଖ ହ୍ୟାଣ୍ଡେଲିଂ କରୁଛନ୍ତି। ଆମେ କହିପାରିବା ଯୋଉ ରହିଛି କର୍ତ୍ତନପାଲି ଅଞ୍ଚଳ ବା ମାଲକାନଗିରିର ମାଥିଲି ଅଞ୍ଚଳ କିଛି ଅଞ୍ଚଳ ବର୍ତ୍ତମାନ ଗଞ୍ଜେଇ ମାଫିଆ ମାନେ ସେଠାରୁ ଯୋଉ ରହିଛନ୍ତି ଛତିଶଗଡ଼ ସେଠୁ ପାଖ ହେଇଥିବା ହେତୁ ସେଠାରୁ ଗଞ୍ଜେଇ ମାଫିଆ ମାନେ ସେଠାରୁ ନିଜ ଗଞ୍ଜେଇ ଚୋରାଚାଲାଣ କରିଥାନ୍ତି। କିନ୍ତୁ ଏଇ ଗଞ୍ଜେଇ ଚୋରାଚାଲାଣ କିପରି ରୋକାଯାଇପାରିବ ସେଥିନେଇ ସେଠାରେ ଏକ ପୋଲିସ ଫାଣ୍ଡି କରାଯାଇଥିଲା। କିନ୍ତୁ ଏ ପୋଲିସ ଫାଣ୍ଡିରେ ଯୋଉ ରହିଥିବା ଏଏସ୍ଆଇ ମଧ୍ୟ ସେ ସମ୍ପୃକ୍ତ ହୋଇଯାଇଛନ୍ତି, ଯାହା ଫଳରେ
ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନରେ ସାମିଲ ଥାଇ ମଧ୍ୟ ପ୍ରଶାସନ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣାକୁ ନେଇ ମାଲକାନଗିରି ଏସପିଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ସବୁ ନିଆଯିବ?
ନିହାତି ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ତନାଘନା ଚାଲିଛି। ଯୋଉ ସିଧାସଳଖ ଆମେ କହିପାରିବା ଯୋଉ ଏଏସ୍ଆଇ ଧରା ପର୍ଯ୍ୟନ୍ତ ଯୋଉ ରହିଛି ମାଲକାନ ଜିଲ୍ଲାର ଏକ ସ୍ପେଶାଲ ସ୍କ୍ୱାଡ ଫର ଯୋଉ କହିବା ଏସଡିପି ଦୁଇ ଦୁଇଟି ଏସଡିପିଓ, ଯାହାକି କହିପାରିବା ଚିତ୍ରକୋଣ୍ଡା ଏସଡିପିଓ, ମାଲକାନଗିରି ଏସଡିପିଓ, ଦୁଇଟି ସ୍କ୍ୱାଡ ଗଠନ କରି ଯୋଉ ରହିଛି ଏଏସ୍ଆଇ ଧରିବା ସକ୍ଷମ ହୋଇଛନ୍ତି। ଯେ ପୂର୍ବରୁ ମଧ୍ୟ ଯୋଉ ଏଏସ୍ଆଇ ବିଭିନ୍ନ ପ୍ରକାର ଏଇ କାଣ୍ଡ କରୁଥିଲେ, ତ ଏଏସ୍ଆଇ ବୋଲିଲ ମାଲକାନ ଜିଲ୍ଲା MB 79 କହିବା କିମ୍ବା କାଲିମେଳା କହିବା କିମ୍ବା ମାଲକାନଗିରି କହିବା, ଅନେକ ସ୍ଥାନରେ ଗଞ୍ଜେଇ ଚୋରାଚାଲାଣ କରିବା ସମୟରେ ପୋଲିସ ଅଧିକ ଯୋଉ ପୋଲିସର ହୋମଗାର୍ଡ କିମ୍ବା କନେଷ୍ଟବଳ ଧରା ପଡୁଛନ୍ତି। କିନ୍ତୁ ଆଜି ବର୍ତ୍ତମାନ ଏକ ଉଚ୍ଚପଦସ୍ଥ କର୍ମଚାରୀ ଯିଏକି ଏଏସ୍ଆଇ ଜଣେ ହେଇକି ଯିଏକି ସମସ୍ତ ଦାୟିତ୍ୱ କିଭଳି ଗ୍ରହଣ କରିବ, କିଭଳି ଯୋଉ ରହିଛି ମିଶନକୁ ସମ୍ପୂର୍ଣ୍ଣ କରିବା ତାଙ୍କ ଦାୟିତ୍ୱ ଥାଏ, ସେ ଜଣେ ଧରା ପଡୁଛନ୍ତି। ତାହା ବଡ ପଦକ୍ଷେପ। ଯେହେତୁ ଯୋଉ ମାଲକାନଗିରି ଏସଡିପିଓ ଓ ଏସପି କିଭଳି ଭାବେ ଏହାକୁ ସମାଧାନ କରିବେ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତ ଏଥି ସମୟରେ କିଭଳି ଭାବେ ଏହି ସମସ୍ୟା ସମାଧାନ କରାଯାଇ ପାରିବ, କିଭଳି ଭାବେ ଯୋଉ ଦୋଷୀଙ୍କୁ ଦଣ୍ଡ ଦିଆଯାଇପାରିବ ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଚୋରିକୁ ଯିଏ ସମର୍ଥନ କରେ ତାକୁ ମଧ୍ୟ ଚୋରିର ଆଖ୍ୟା ମିଳେ ଏବଂ ବର୍ତ୍ତମାନ ସବୁଠାରୁ ଅପେକ୍ଷା ରହିଲା କି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କଣ ତାଙ୍କ ଉପରେ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।